ବିଶ୍ୱାସଘାତକତାର ଫଳ। ଗୋଟିଏ ରାଜ୍ୟରେ ଚିତ୍ରସେନ ନାମରେ ଜଣେ ରାଜା ଥିଲେ। ସେ ମାଙ୍କଡ଼ମାନଙ୍କୁ ଭାରି ଭଲ ପାଉଥିଲେ। ଅବସର ସମୟରେ ରାଜା ମାଙ୍କଡ଼ମାନଙ୍କ ସହିତ ହସ କୌତୁକ କରି ସମୟ ବିତାଉଥିଲେ। ମାଙ୍କଡ଼ମାନଙ୍କର ଜଣେ ସର୍ଦ୍ଦାର ଥିଲା। ସର୍ଦ୍ଦାର ମାଙ୍କଡ଼କୁ ରାଜା ମଧ୍ୟ ମାନୁଥିଲେ। ରାଜାଙ୍କ ଉଆସ ପାଖରେ ଗୋଟାଏ ମେଣ୍ଢା ମଧ୍ୟ ରହୁଥିଲା। ମେଣ୍ଢାଟି ଭାରି ଉତ୍ପାତ କରୁଥାଏ। ରାଜାଙ୍କ ରୋଷେଇଶାଳାରେ ପଶି ସବୁବେଳେ ଖାଦ୍ୟ ଜିନିଷଗୁଡ଼ାକ ଖାଇଯାଉଥିଲା, କିଛି ନଷ୍ଟ କରି ଦେଉଥିଲା। କେତେବେଳେ କେମିତି ରୋଷେଇଆଳଙ୍କ ହାବୁଡ଼ରେ ପଡ଼ିଗଲେ ରୋଷେଇଆମାନେ ମସ୍ତବଡ଼ ଠେଙ୍ଗାରେ ମେଣ୍ଢାକୁ ପିଟି ପିଟି ସେଠାରୁ ତଡ଼ି ଦେଉଥିଲେ। ଦିନେ ମାଙ୍କଡ଼ ସର୍ଦ୍ଦାରର ନଜରରେ ମେଣ୍ଢାକୁ ମାଡ଼ ମାରିବାର ଦୃଶ୍ୟ ପଡ଼ିଲା। ଏହା ଦେଖି ତାର ମନ ଭାରି ଦୁଃଖ ହେଲା। ଭାବିଲା, ମାଙ୍କଡ଼ମାନଙ୍କର ଯଦି କୌଣସି କାରଣରୁ ରାଜାଙ୍କ ସହିତ ଝଗଡ଼ା ହୁଏ, ତେବେ ସେମାନଙ୍କୁ ମଧ୍ୟ ପିଟି ପିଟି ରାଜ୍ୟରୁ ବାହାର କରିଦେବେ। ଦିନେ ସର୍ଦ୍ଦାର ତାର ସାଥୀମାନଙ୍କୁ ରାଜଉଆସ ଛାଡ଼ି ଯିବାକୁ କହିଲା। ହେଲେ କେହି ଏଥିରେ ରାଜି ହେଲେ ନାହିଁ, ବରଂ ବୁଢ଼ା ମାଙ୍କଡ଼ର କଥାକୁ ହସରେ ଉଡ଼ାଇଦେଲେ। ସର୍ଦ୍ଦାର ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ କେହି ଶୁଣିବାକୁ ରାଜି ହେଲେ ନାହିଁ। ଶେଷରେ ମନ ଦୁଃଖରେ ସେ ଉଆସ ଛାଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ଏହାର କିଛି ଦିନ ପରେ ସେ ମେଣ୍ଢାଟି ପୁଣି ରୋଷେଇଶାଳାରେ ପଶି ସବୁ ଖାଇବା ଜିନିଷ ଖାଇଦେଲା। ଏହି ସମୟରେ ରୋଷେଇଆ ଦେଖିବାରୁ ଚୁଲିରୁ ଗୋଟିଏ ଜଳନ୍ତା କାଠ ବାହାର କରି ତା ଉପରକୁ ଫିଙ୍ଗିଦେଲା। ନିଆଁ ଲାଗି ମେଣ୍ଢାର ଲୋମ ସବୁ ଜଳିଗଲା। ମେଣ୍ଢାଟି ଜୀବନ ବିକଳରେ ଦୌଡ଼ି ଦୌଡ଼ି ଯାଇ ଘୋଡ଼ାଶାଳ ଭିତରେ ପଶିଗଲା। ଘୋଡ଼ାଶାଳରେ ନଡ଼ା ପଡ଼ିଥିଲା, ସେଥିରେ ନିଆଁ ଲାଗିଗଲା। ସେତେବେଳେ ଘୋଡ଼ାଶାଳରେ ବନ୍ଧା ହୋଇଥିବା କିଛି ଘୋଡ଼ା ପୋଡ଼ି ହୋଇ ମଲେ, ଆଉ କେତେକ ଅଧା ଜଳା ହୋଇ ରଡ଼ି ଛାଡ଼ିଲେ। ରାଜାଙ୍କର ପ୍ରିୟ ଘୋଡ଼ାର ଦେହର କିଛି ଅଂଶ ପୋଡ଼ି ହୋଇଗଲା। ରାଜା ପଶୁ ବୈଦ୍ୟଙ୍କୁ ଡକାଇ ଘୋଡ଼ାର ଚିକିତ୍ସା କଲେ। ବୈଦ୍ୟ କହିଲେ, ମାଙ୍କଡ଼ର ଚର୍ବିରେ ମଲମ ତିଆରି କରିବାକୁ ହେବ, ଆଉ ସେହି ମଲମ ଘୋଡ଼ାର ଦେହରେ ଲଗାଇଲେ ଘା ସବୁ ଶୀଘ୍ର ଶୁଖିବ। ରାଜା ତାଙ୍କ ଉଆସ ପାଖରେ ରହୁଥିବା ମାଙ୍କଡ଼ମାନଙ୍କୁ ମାରି ସେମାନଙ୍କ ଚର୍ବିରୁ ମଲମ ତିଆରି କରିବାକୁ ଆଦେଶ ଦେଲେ। ରାଜାଙ୍କ ଆଦେଶ ପାଇ ସିପାହୀମାନେ ମାଙ୍କଡ଼ ମାରି ତାର ଚର୍ବିକୁ ପଶୁ ବୈଦ୍ୟଙ୍କୁ ଦେଲେ। ଶେଷରେ ଘୋଡ଼ାଙ୍କ ଚିକିତ୍ସା କରାଗଲା। ଜଙ୍ଗଲରେ ଥିବା ମାଙ୍କଡ଼ ସର୍ଦ୍ଦାର ଏ ଖବର ପାଇ ମନ ଦୁଃଖ କଲା। ତା କଥା ମାନି ଆଗରୁ ମାଙ୍କଡ଼ମାନେ ରାଜଉଆସ ଛାଡ଼ି ଚାଲି ଆସିଥିଲେ ଏପରି ବଂଶନାଶ ହୋଇନଥାନ୍ତା। ବୁଢ଼ା ସର୍ଦ୍ଦାର ମାଙ୍କଡ଼ଟି ଯେଉଁ ଜଙ୍ଗଲରେ ରହୁଥିଲା, ସେହି ଜଙ୍ଗଲ ପାଖରେ ଗୋଟିଏ ବଡ଼ ପୋଖରୀ ଥିଲା। ସେହି ପୋଖରୀରେ ଗୋଟିଏ ବଡ଼ କୁମ୍ଭୀର ରହୁଥାଏ। ଯିଏ ସେହି ପୋଖରୀ ଭିତରକୁ ପାଣି ପିଇବାକୁ ପଶୁଥିଲା, ସେ ତାକୁ ଗିଳି ଦେଉଥିଲା। ଦିନେ ମାଙ୍କଡ଼ଙ୍କ ସର୍ଦ୍ଦାର ସେଇ ପୋଖରୀକୁ ପାଣି ପିଇବାକୁ ଗଲା। ସେ କିନ୍ତୁ ପୋଖରୀ ଭିତରକୁ ପଶିଲା ନାହିଁ। ସେ କୁମ୍ଭୀର ସହ ବନ୍ଧୁତା କରି ତାକୁ କହିଲା, ବନ୍ଧୁ, ତୁମ ପାଖରେ ଥିବା ମୋତି ହାରଟିକୁ ମୋତେ ଦିଅ। ଏହାକୁ ବ୍ୟବହାର କରି ମୁଁ ରାଜାଙ୍କ ଲୋକମାନଙ୍କୁ ତୁମର ପୋଖରୀ ପର୍ଯ୍ୟନ୍ତ ଆଣିପାରିବି। ତୁମେ ଭୋଜନ ପାଇବ। କୁମ୍ଭୀର ପାଖରେ ଥିବା ମୋତିହାରକୁ ସେ ବୁଢ଼ା ମାଙ୍କଡ଼କୁ ଦେଲା। ମାଙ୍କଡ଼ ସେଇ ହାରଟିକୁ ବେକରେ ପକାଇ ରାଜଉଆସରେ ବୁଲିଲା। ମାଙ୍କଡ଼ ବେକରେ ପଡ଼ିଥିବା ମୋତିହାରଟା ଚକଚକ୍ କରୁଥାଏ। ଏ ଖବର ସିପାହୀମାନେ ଯାଇ ରାଜାଙ୍କୁ ଦେଲେ। ରାଜା ମାଙ୍କଡ଼ ସର୍ଦ୍ଦାରକୁ ପଚାରିଲେ, ତୁମେ ଏତେ ମୂଲ୍ୟବାନ ମୋତିହାର କେଉଁଠୁ ପାଇଲ? ମାଙ୍କଡ଼ଙ୍କ ସର୍ଦ୍ଦାର କହିଲା, ଏଠାରୁ ଅଳ୍ପ ଦୂରରେ ଜଙ୍ଗଲ ଭିତରେ ଗୋଟେ ବଡ଼ ପୋଖରୀ ଅଛି। ସେହି ପୋଖରୀରେ ଯିଏ ଗାଧୋଇବ ସେ ଏମିତିଆ ମୋତିହାର ପାଇବ। ଆପଣ ନିଜ ପରିବାରକୁ ନେଇ ସେଠାକୁ ଯାଆନ୍ତୁ। ସମସ୍ତେ ଗୋଟିଏ ଲେଖାଏଁ ମୋତିହାର ପାଇବେ। ରାଜା ମାଙ୍କଡ଼ କଥାରେ ବିଶ୍ୱାସ କରି ରାଣୀ ଓ ଅନ୍ୟମାନଙ୍କୁ ନେଇ ଜଙ୍ଗଲ ପାଖରେ ଥିବା ପୋଖରୀ ପାଖକୁ ଗଲେ। ତାଙ୍କ ସହିତ ମାଙ୍କଡ଼ ସର୍ଦ୍ଦାର ମଧ୍ୟ ଗଲା। ମାଙ୍କଡ଼ ସର୍ଦ୍ଦାର କହିଲା, ରାଜା, ପ୍ରଥମେ ଆପଣଙ୍କ ପରିବାରର ସଭିଏଁ ଗାଧୋଇ ସାରନ୍ତୁ, ତାପରେ ଆପଣ ପୋଖରୀ ଭିତରେ ପଶିବେ। ରାଜ ପରିବାରର ସମସ୍ତେ ପୋଖରୀ ଭିତରକୁ ଗଲେ, ହେଲେ କେହି ଫେରିଲେ ନାହିଁ। ପୋଖରୀ ଭିତରୁ କେହି ନ ଫେରିବାର କାରଣ କ'ଣ? ରାଜା ପଚାରିଲେ। ରାଜାଙ୍କ କଥା ଶୁଣି ମାଙ୍କଡ଼ ସର୍ଦ୍ଦାର ଗଛ ଉପରକୁ ଚଢ଼ିଯାଇ କହିଲା, ରାଜା, ତୁମେ ତୁମର ସ୍ୱାର୍ଥ ପାଇଁ ମୋ ବଂଶ ନିପାତ କରି ମାଙ୍କଡ଼ ଚର୍ବିରେ ଘୋଡ଼ାମାନଙ୍କୁ ଚିକିତ୍ସା କଲ। ମୋତେ ଛାଡ଼ି ମୋ ବଂଶରେ ସମସ୍ତେ ମଲେ। ତାର ପ୍ରତିଶୋଧ ନେବା ପାଇଁ ତୁମର ବଂଶଧରମାନଙ୍କୁ ଏଇ ପୋଖରୀରେ ଥିବା କୁମ୍ଭୀର ମୁହଁକୁ ଠେଲିଦେଲି। ସେମାନଙ୍କୁ କୁମ୍ଭୀର ଖାଇଯାଇଥିବ। ମୋ ବଂଶରେ କେବଳ ମୁଁ ବଞ୍ଚିଥିବାରୁ ତୁମକୁ ଛାଡ଼ିଦେଲି। ଏଣୁ ତୁମେ ପୋଖରୀକି ନ ଯାଇ ରାଜ ଉଆସକୁ ଫେରିଯାଅ। ରାଜା ମନ ଦୁଃଖରେ ଉଆସକୁ ଫେରିଗଲେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ମାଧ୍ୟମରେ ମୁଁ ଆପଣମାନଙ୍କର ମନୋରଞ୍ଜନ କରିବାରେ ସଫଳ ହୋଇଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ଅଲ୍ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିବା ଲାଗି ବିନମ୍ର ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗପ ଆଣି ଆସିବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ମୋ ପ୍ରଚେଷ୍ଟାରେ କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।